କେତେବେଳେ ଭାଇନା ଘଟଣା କ'ଣ ହେଲା କ'ଣ?
ସାରେ, ଆମେ ଯାଇଥିଲୁ ମାନେ ହାତୀ
ଆଗକୁ ରଖ,
ଭଉଁରୀ ଥିଲା, ବୋଟଟା ଟାଣି ନେଲା ଆଉ ସେଠି ଏମିତି ଭଉଁରୀ ଥିଲା ଯେ ବୋଟଟା ଓଲଟେଇ ହେଇକି ରହିଲା।
ଆଗକୁ ରଖ।
ଆମେ ଯେତେ ଚେଷ୍ଟା କଲୁ ସେଠୁ ବୋଟଟାକୁ ବାହାର କରିବୁ, ସେଇଟା ବି ଅତି ସମ୍ଭବ ହେଲାନି। ପାଣି ଭିତରେ ମିନିମମ୍ ଆମେ 7 ମିନିଟ୍ ଖଣ୍ଡେ ରହିଛୁ। ତଥାପି ଭଉଁରୀ ଆମେ ବାହାରକୁ ଯେତେ ବାହାରିବାକୁ ଚେଷ୍ଟା କଲୁ, ସେ ଆମକୁ ବାହାର କରି ପାଣି ଏତେ ଭଉଁରୀ ଥିଲା ଯେ ଆମେ ବାହାରି ପାରିଲୁନି। ଆଉ ବହୁତ କଷ୍ଟେ ମଷ୍ଟେ ଆମ ଜୀବନ ବଞ୍ଚେଇ ଆମେ ଆସିଛୁ। ମୁଁ ବି ଜାଣିନି ଏପର୍ଯ୍ୟନ୍ତ ଆମର କେତେ ଜଣ ଆସିଛୁ ଆମେ ମେଡ଼ିକାଲ, କିଏ କେଉଁଠି ଲାଗିଲା, ମୁଁ ସେଇଟା କହିପାରିବିନି।
ଆଚ୍ଛା, କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ ପାଞ୍ଚ ଜଣ ଯାଇଥିଲୁ। ଆମ ଟିମ୍ ଓଟିଭିର ଦୁଇ ଜଣ ପ୍ରତିନିଧି ଯାଇଥିଲେ, ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ସାମ୍ବାଦିକ।
ଆଗକୁ ଟିକେ ରଖ।
ଆଚ୍ଛା, କେମିତି କ'ଣ ହେଲା ସେଇଟା?
ସେଟା ସାର୍, ପାଣି ଆମେ ହାତୀ ଘୋଡ଼ିବାକୁ ଯାଇଥିଲୁ, କରେଣ୍ଟ ଥିଲା, ବୋଟକୁ ଟାଣି ନେଲା ସେ ଯେଉଁ
ଷ୍ଟାର୍ଟ ବନ୍ଦ ହେଇଗଲା କି ବୋଟର?
ଷ୍ଟାର୍ଟ ସାର୍ ବନ୍ଦ ହେଇଗଲା। ପାଣି ଯେତେବେଳେ ଟାଣି ନେଲା, ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ସେଠି ବୋଟ କରକୁ ଯେଉଁ ବ୍ରିଜ୍ କର ସାଇଡ଼୍ ଲାଖିଗଲା, ଯାହାଦ୍ୱାରା କି ବୋଟଟା କରେ ହେଇକି ରହିଲା ଆଉ ବୋଟଟା
ବୋଟ ବୁଲି ମାନେ ବୁଡ଼ିନି?
ବୁଡ଼ିଗଲା, ବୋଟଟା ବି ଓଲଟିଗଲା ସେଇ ସମୟରେ।
ସମସ୍ତେ ରେସ୍କ୍ୟୁ ହେଲେଣି, ଉଦ୍ଧାର ହେଇଗଲେଣି ସମସ୍ତେ?
ସେଇଟା ସାର୍ ମୁଁ କହିପାରିବିନି। ଆମକୁ ତ ମେଡ଼ିକାଲ ଧରିକି ଆସିଲେ, ଆଉ କେତେ ଜଣ ଆସିଲେଣି, କେତେ ଜଣ ଅଛନ୍ତି, ମୁଁ ସେଇଟା କହିପାରିବିନି।
ଠିକ୍ ଅଛି, ଠିକ୍ ଅଛି।